+3 fifth semester political science honours core paper 12 unit 1ର 10ଟି 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ବେଦିକ ସଂସ୍କୃତି କ'ଣ? ଉତ୍ତର, ପୁରାତନ କାଳରେ ଯେତେବେଳେ ଭାରତବର୍ଷରେ ଆର୍ଯ୍ୟ ସଂସ୍କୃତି ଓ ପରମ୍ପରାର ପ୍ରଭାବ ଅନୁଭୂତ ହୋଇଥିଲା, ସେହି ସମୟରେ ପ୍ରାୟ ଖ୍ରୀଷ୍ଟପୂର୍ବ 900ରୁ 600 ମଧ୍ୟରେ ବେଦଶାସ୍ତ୍ର ବର୍ଣ୍ଣିତ ହୋଇଥିଲା। ଏହାଦ୍ୱାରା ଧର୍ମ ଧାରଣା, ସାମାଜିକ ବ୍ୟବସ୍ଥା ମଧ୍ୟରେ ସୁଧାର ଆସିଥିଲା। 2 ନମ୍ବର, ବ୍ରାହ୍ମଣିକ ସଂସ୍କୃତି କ'ଣ? ଉତ୍ତର, ବେଦିକ ସମୟର ଠିକ୍ ପରେ ପରେ ବ୍ରାହ୍ମଣବାଦର ଉଦ୍ରେକ ହୋଇଥିଲା। ଏଥିରେ ଆର୍ଯ୍ୟମାନଙ୍କର ଧର୍ମଧାରଣା ଏବଂ ସାମାଜିକ ରୀତିନୀତିକୁ ସଞ୍ଚାଳନ କରିବା ପାଇଁ ବ୍ରାହ୍ମଣ ବା ଉଚ୍ଚବର୍ଗର ଜନସାଧାରଣଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା। ଶାସନ କ୍ଷେତ୍ରରେ ବ୍ରାହ୍ମଣମାନେ ପୃଷ୍ଠପୋଷକତା କରୁଥିଲେ। 3 ନମ୍ବର, ବୌଦ୍ଧ ଦର୍ଶନ କ'ଣ? ଉତ୍ତର, ବ୍ରାହ୍ମଣ ଧର୍ମର କୁପ୍ରଭାବରୁ ସମାଜକୁ ମୁକ୍ତ କରିବା ପାଇଁ ଗୌତମ ବୁଦ୍ଧ ଯେଉଁ ଧର୍ମ ପ୍ରଚାର କରିଥିଲେ, ଏହାକୁ ବୌଦ୍ଧ ଧର୍ମ ଦର୍ଶନ କୁହାଯାଏ। ଜାତିଭେଦ ଦୂର କରିବା ସହିତ ସାମାଜିକ ସମାନତା ପ୍ରତିଷ୍ଠା କରିବା ବୌଦ୍ଧ ଧର୍ମର ମୂଳମନ୍ତ୍ର ଥିଲା। 4 ନମ୍ବର, ଅର୍ଥଶାସ୍ତ୍ର କ'ଣ? ଉତ୍ତର, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ କୌଟିଲ୍ୟଙ୍କ ଦ୍ୱାରା ରଚିତ ଅର୍ଥଶାସ୍ତ୍ର ସାମାଜିକ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଥିଲା। ରାଜନୀତି ଓ ଅର୍ଥନୀତି ମଧ୍ୟରେ ସମନ୍ୱୟ ରକ୍ଷା କରି ରାଜଧର୍ମ ପାଳନ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। 5 ନମ୍ବର, ଶ୍ରମଣିକ ପରମ୍ପରା କ'ଣ? ଉତ୍ତର, ବ୍ରାହ୍ମଣ ଧର୍ମକୁ ପ୍ରତିହତ କରିବା ପାଇଁ ବୌଦ୍ଧ ଧର୍ମ କେତେକାଂଶରେ ସକ୍ଷମ ହୋଇଥିଲେ ମଧ୍ୟ କାଳକ୍ରମେ ଏହାର ବିଲୟ ଘଟିଥିଲା। ସମାଜର ତଳ ସ୍ତରର ଜାତିମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଦର୍ଶନ ତତ୍ତ୍ୱ ଆଧାରରେ ଶ୍ରମଣବାଦ ସୃଷ୍ଟି ହୋଇଥିଲା। ଯଥା ନାଥ ଧର୍ମ, ତନ୍ତ୍ର ଧର୍ମ, ସିଦ୍ଧ ଧର୍ମ, ମହିମା ଧର୍ମ ଇତ୍ୟାଦି ଏହାର ଜ୍ୱଳନ୍ତ ଉଦାହରଣ। 6 ନମ୍ବର, ଇସଲାମିକ ପରମ୍ପରା କ'ଣ? ଉତ୍ତର, ଭାରତୀୟ ସଂସ୍କୃତି ସହ ଆରବ ସଂସ୍କୃତିର ମିଶ୍ରଣ ଫଳରେ ଇସଲାମ ଧର୍ମର ପ୍ରସାର ଲାଭ କରିଥିଲା। 1206 ଖ୍ରୀଷ୍ଟରୁ ଭାରତରେ ଇସଲାମ ଧର୍ମର ପ୍ରଭାବ ଅନୁଭୂତ ହେଉଥିଲା। ମୁସଲମାନ ଶାସକମାନଙ୍କର ଭାରତ ଆକ୍ରମଣ ଏବଂ ଶାସନ ପ୍ରତିଷ୍ଠା ଇସଲାମିକ ପରମ୍ପରା ସୃଷ୍ଟି କରିବାରେ ସହାୟକ ହୋଇଥିଲା। 7 ନମ୍ବର, ସୁଫିବାଦ ତତ୍ତ୍ୱର ଅର୍ଥ କ'ଣ? ଉତ୍ତର, ସାଧାରଣତଃ ମୁସଲମାନ ଧର୍ମର ସଂସ୍କାରିତ ତତ୍ତ୍ୱକୁ ସୁଫିବାଦ କୁହାଯାଏ। ହିନ୍ଦୁ ସଂସ୍କୃତିର ପ୍ରଭାବରେ ଯେଉଁ ଉଦାରବାଦୀ ଚିନ୍ତାଧାରା ମୁସଲମାନ ଦର୍ଶନରେ ପ୍ରବେଶ କରିଥିଲା, ଏହା ଫଳରେ ସୁଫିବାଦ ସୃଷ୍ଟି ହୋଇଥିଲା। 8 ନମ୍ବର, ହିନ୍ଦୁବାଦ ତତ୍ତ୍ୱ କ'ଣ? ଉତ୍ତର, ସାଧାରଣତଃ ଜୈନ ଧର୍ମ, ବୌଦ୍ଧ ଧର୍ମ ଏବଂ ବୈଷ୍ଣବ ଧର୍ମର ସମ୍ମିଶ୍ରଣରେ ହିନ୍ଦୁବାଦ ଜନ୍ମ ନେଇଥିଲା। ଅନେକ ଇତିହାସକାରଙ୍କ ମତରେ ସିନ୍ଧୁ ଉପତ୍ୟକାରେ ଗଢ଼ି ଉଠିଥିବା ସଭ୍ୟତାକୁ ଆଧାର କରି ହିନ୍ଦୁବାଦ ଜନ୍ମ ନେଇଥିଲା, ହିନ୍ଦୁବାଦ ଜନ୍ମ ହୋଇଥିଲା। 9 ନମ୍ବର, ଦିନ ଇଲାହି ଧର୍ମ କ'ଣ? ଉତ୍ତର, ମୋଗଲ ସମ୍ରାଟ ଆକବର ମୁସଲମାନ ଶାସକ ହୋଇଥିଲେ ମଧ୍ୟ ହିନ୍ଦୁ ଧର୍ମ ପ୍ରତି ତାଙ୍କର ଅହେତୁକ ଆକର୍ଷଣ ଥିଲା। ତେଣୁ ସେ ଇସଲାମ ଧର୍ମ ଏବଂ ହିନ୍ଦୁ ଧର୍ମ ମଧ୍ୟରେ ସମନ୍ୱୟ ରକ୍ଷା କରି ଦିନ ଇଲାହି ଧର୍ମ ସୃଷ୍ଟି କରିଥିଲେ। 10 ନମ୍ବର, ଇସଲାମୀକରଣର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଭାରତୀୟ ସଂସ୍କୃତି ଓ ଧର୍ମଧାରଣାରେ ଇସଲାମିକ ସଂସ୍କୃତିର ପ୍ରଭାବ ପ୍ରଥମେ 1206 ମସିହାରୁ ଆରମ୍ଭ ହୋଇ ମୋଗଲ ଶାସନ ପର୍ଯ୍ୟନ୍ତ ପରିବ୍ୟାପକ ଥିଲା। ପାରସ୍ୟ ଭାଷା ଏବଂ ଭାରତୀୟ ପୁରାତନ ଭାଷା ମଧ୍ୟରେ ମିଶ୍ରଣ ହିନ୍ଦୀ ଭାଷା ସୃଷ୍ଟି କରିଥିଲା। ଉଭୟ ସଂସ୍କୃତିର ମିଳନରେ ଭାରତୀୟ ସମାଜ ଏବଂ ସଂସ୍କୃତିର ଇସଲାମୀକରଣ ହୋଇଥିଲା।